ନମସ୍କାର ଦର୍ଶକ ବନ୍ଧୁ, ଆଜି ହେଉଛି 30 ଜୁନ 2025, ଦିନ ସୋମବାର। ଆଜି ଦିନଯାକର ଟପ୍ 20 ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା। ତା ପୂର୍ବରୁ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରନ୍ତୁ, ଏଭଳି ପ୍ରତିଦିନ ଦେଶ ଦୁନିଆର ଖବର ସର୍ବପ୍ରଥମେ ପାଇବା ପାଇଁ। ଆସନ୍ତୁ ପ୍ରଥମ ଖବର ଉପରେ ନଜର ପକାଇବା। ଶରଧାବାଲି ଦଳାଚକଟା ଘଟଣାରେ କାର୍ଯ୍ୟାନୁଷ୍ଠାନ, ବଦଳିଲେ ପୁରୀ ଜିଲ୍ଲାପାଳ ଓ ଏସ୍ପି। ଅଘଟଣ ପରେ ଆକ୍ସନ। ପୁରୀ ଶରଧାବାଲି ଦଳାଚକଟା ଘଟଣାରେ ରାଜ୍ୟ ସରକାରଙ୍କର କଠୋର ଆକ୍ସନ। ଅଘଟଣ ପାଇଁ ବଦଳିଲେ ପୁରୀ ଜିଲ୍ଲାପାଳ ଓ ଏସ୍ପି। ପୁରୀ ଜିଲ୍ଲାପାଳ ସିଦ୍ଧାର୍ଥ ଶେଖର ସ୍ୱାଇଁଙ୍କର ବଦଳରେ ଚଞ୍ଚଳ ରାଣାଙ୍କୁ ମିଳିଛି ନୂଆ ଦାୟିତ୍ୱ। ଏହା ବାଦରେ ପୁରୀ ଏସ୍ପି ବିନୀତ ଅଗ୍ରୱାଲଙ୍କ ବଦଳରେ ପିନାକ ମିଶ୍ରଙ୍କୁ ଦାୟିତ୍ୱ ଦିଆଯାଇଛି। ଏନେଇ ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟାଳୟ ପକ୍ଷରୁ ସୂଚନା ଦିଆଯାଇଛି। ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଏହି ଘଟଣା ମୋତେ ବ୍ୟଥିତ କରିଛି। ବ୍ୟକ୍ତିଗତ ଭାବରେ ତଥା ରାଜ୍ୟ ସରକାରଙ୍କର ପକ୍ଷରୁ କ୍ଷମା ପ୍ରାର୍ଥନା କରୁଛି। ପରଲୋକଗତ ଭକ୍ତଙ୍କର ପରିବାରବର୍ଗଙ୍କୁ ମୁଖ୍ୟମନ୍ତ୍ରୀ ସମବେଦନା ଜଣାଇଛନ୍ତି। ତା ସହିତ ପରିବାରର ନିକଟତମ ଆତ୍ମୀୟମାନଙ୍କ ପାଇଁ 25 ଲକ୍ଷ ଟଙ୍କା ଲେଖାଏଁ ଆର୍ଥିକ ସହାୟତା ରାଶି ଘୋଷଣା କରିଛନ୍ତି। ଏହି ଘଟଣା ସମ୍ପୂର୍ଣ୍ଣ ପ୍ରଶାସନିକ ତଦନ୍ତ ପାଇଁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଉନ୍ନୟନ କମିଶନରଙ୍କର ଅଧ୍ୟକ୍ଷତାରେ ଏହି ତଦନ୍ତ କରାଯାଇଛି। ଏହା ସହିତ ଡିସିପି ଶ୍ରୀ ବିଷ୍ଣୁପତି ଓ କମାଣ୍ଡୋ ଶ୍ରୀ ଅଜୟ ପାଢ଼ୀଙ୍କୁ ଦାୟିତ୍ୱରେ ଅବହେଳା ଅଭିଯୋଗ ଯୋଗୁଁ ନିଲମ୍ବିତ କରାଯାଇଛି। ମୁଖ୍ୟମନ୍ତ୍ରୀ ଆହୁରି ମଧ୍ୟ କହିଛନ୍ତି ଯେ ମହାପ୍ରଭୁଙ୍କର ରଥଯାତ୍ରା ଆମ ଓଡ଼ିଆ ଜାତିର ଗର୍ବ ଓ ଗୌରବ। ଏଥିରେ ସାମାନ୍ୟ ଅବହେଳା ବରଦାସ୍ତ କରାଯିବ ନାହିଁ। ପୁଣି ଏୟାର ଇଣ୍ଡିଆରେ ବଡ଼ ଦୁର୍ଘଟଣା। ମଝି ଆକାଶରେ କ୍ୟାବିନେଟରୁ ଆସିଲା ପୋଡ଼ା ଗନ୍ଧ। କ୍ୟାବିନେଟରେ ପୋଡ଼ା ଗନ୍ଧ ଆସିବାରୁ ଚେନ୍ନାଇ ଯାଉଥିବା ଏକ ଏୟାର ଇଣ୍ଡିଆ ବିମାନକୁ ମୁମ୍ବାଇ ଫେରିବାକୁ ପଡ଼ିଛି। ଏୟାର ଇଣ୍ଡିଆ ତାର ବିବୃତ୍ତିରେ କହିଛି ଯେ ବିମାନଟି ସୁରକ୍ଷିତ ଭାବରେ ଅବତରଣ କରିଛି, ଚିନ୍ତା କରିବାର କିଛି ନାହିଁ। ଏୟାରଲାଇନ୍ସ ତାର ବିବୃତ୍ତି କହିଛି ଯେ କ୍ୟାବିନେଟରେ ପୋଡ଼ା ଗନ୍ଧ ଆସିବାରୁ ସତର୍କତାମୂଳକ ପଦକ୍ଷେପ ସ୍ୱରୂପ ମୁମ୍ବାଇରୁ ଚେନ୍ନାଇ ଯାଉଥିବା ଏୟାର ଇଣ୍ଡିଆ ବିମାନ ନମ୍ବର AI 639 ଫେରିବାକୁ ପଡ଼ିଥିଲା। ମୁମ୍ବାଇ ବିମାନବନ୍ଦରରେ ଏୟାର ଇଣ୍ଡିଆର କର୍ମଚାରୀମାନେ ଯାତ୍ରୀମାନଙ୍କୁ ସାହାଯ୍ୟ କରିବା ପାଇଁ ତୁରନ୍ତ ପଦକ୍ଷେପ ନେଇଥିଲେ। ଯାତ୍ରୀମାନଙ୍କୁ ଖାଦ୍ୟ, ସୂଚନା ଏବଂ ଅନ୍ୟାନ୍ୟ ଆବଶ୍ୟକୀୟ ସହାୟତା ଦିଆଯାଇଥିବା ଦ୍ୱାରା ସେମାନେ ସର୍ବନିମ୍ନ ଅସୁବିଧାର ସମ୍ମୁଖୀନ ହୋଇପାରିବେ। ସ୍ଥଗିତ ରହିଲା ବିଜେପି ରାଜ୍ୟ ସଭାପତି ନିର୍ବାଚନ। ଏନେଇ ନିର୍ବାଚନ ଅଧିକାରୀ ତଥା ବାଲେଶ୍ୱର ସାଂସଦ ପ୍ରତାପ ଷଡ଼ଙ୍ଗୀଙ୍କର ସୂଚନା ଦେଇଛନ୍ତି। ବିଜେପି ରାଜ୍ୟ ସଭାପତି ସହିତ ରାଷ୍ଟ୍ରୀୟ ପରିଷଦ ସାଂସଦ ନିର୍ବାଚନ ସ୍ଥଗିତ କରାଯାଇଛି। ପୁରୀ ଅଘଟଣ ପାଇଁ ମର୍ମାହତ, ତେଣୁ ନିର୍ବାଚନ ସ୍ଥଗିତ ରହିଥିବା ନେଇ ପ୍ରତାପ ଷଡ଼ଙ୍ଗୀ କହିଛନ୍ତି। ତେଣୁ ପୁଣି ଥରେ କେବେ ନିର୍ବାଚନ ହେବ, ସେ ନେଇ ବର୍ତ୍ତମାନ ସୁଦ୍ଧା ତାରିଖ ଘୋଷଣା କରାଯାଇ ନାହିଁ। ଆଗାମୀ ଦିନରେ କେନ୍ଦ୍ରୀୟ ନେତୃତ୍ୱଙ୍କ ସହିତ ଆଲୋଚନା କରି ତାରିଖ ଘୋଷଣା କରାଯିବ ବୋଲି ସେ କହିଛନ୍ତି। ପ୍ରତାପ ଷଡ଼ଙ୍ଗୀ କହିଥିବା ଅନୁସାରେ ଗତକାଲି ପୁରୀଠାରେ ଦୁର୍ଭାଗ୍ୟଜନକ ଘଟଣା ଘଟିଯାଇଛି, ଯେଉଁଥିରେ ତିନି ଜଣ ଶ୍ରଦ୍ଧାଳୁ ପ୍ରାଣ ହରାଇବା ସହିତ ଅନେକ ଭକ୍ତ ଆହତ ହୋଇ ଚିକିତ୍ସିତ ହେଉଛନ୍ତି। ମୃତାହତଙ୍କର ଶେଷକୃତ୍ୟ ହୋଇନାହିଁ। ଏଭଳି ଅଭାବନୀୟ ଘଟଣା ଆମ ସମସ୍ତଙ୍କୁ ମର୍ମାହିତ କରିବା ସହିତ ବିଚଳିତ କରିଛି। ମୃତାହତ ଶ୍ରଦ୍ଧାଳୁଙ୍କର ପରିବାର ସହିତ ଗଭୀର ସମବେଦନା ଜ୍ଞାପନ କରୁଛୁ। ତେବେ ବିଜେପି ସାଂଗଠନିକ ନିର୍ବାଚନ ପାଇଁ ଆଜି ବିଜ୍ଞପ୍ତି ପ୍ରକାଶ ପାଇଥିଲା। କାଲି 11ଟାରୁ 2ଟା ଯାଏଁ ନାମ ଦାଖଲ କରାଯିବା ପାଇଁ ଧାର୍ଯ୍ୟ କରାଯାଇଥିଲା। ଭାରତ ପାକ୍ ବର୍ଡରରୁ ମିଳିଲା ଦୁଇଟି ମୃତଦେହ, ପାଖରେ ପଡ଼ିଛି ପାକିସ୍ତାନ ସିମ୍ ସହ ଆଇଡି କାର୍ଡ। ରାଜସ୍ଥାନର ଜୈସଲମେରରେ ଭାରତ ପାକିସ୍ତାନ ବର୍ଡରର ନିକଟରେ ଏକ 15 ବର୍ଷୀୟ ନାବାଳିକା ଏବଂ ଜଣେ ଯୁବକଙ୍କର ମୃତଦେହ ମିଳିଛି। ମୃତକ ଦେହଗୁଡ଼ିକ ପ୍ରାୟ 6-7 ଦିନ ତଳର ବୋଲି କୁହାଯାଇଛି। ମୃତକ ଦେହଗୁଡ଼ିକ ନିକଟରେ ପାକିସ୍ତାନ ସିମ୍ ଏବଂ ପରିଚୟପତ୍ର ମଧ୍ୟ ମିଳିଛି। ଏହିପରି ପରିସ୍ଥିତିରେ ଉଭୟ ପାକିସ୍ତାନ ହୋଇପାରନ୍ତି ବୋଲି ସନ୍ଦେହ କରାଯାଇଛି। ତେବେ ସେମାନଙ୍କର ମୃତ୍ୟୁ କିପରି ହୋଇଛି, ସେ ବିଷୟରେ ସୂଚନା ଏପର୍ଯ୍ୟନ୍ତ ମିଳିନାହିଁ। ପୋଲିସ ଠାରୁ ମିଳିଥିବା ସୂଚନା ଅନୁଯାୟୀ ଦୁଇଟି ଯାକ ମୃତଦେହକୁ ଭାରତ ପାକିସ୍ତାନ ବର୍ଡର ଠାରୁ ପ୍ରାୟ 10ରୁ 12 କିଲୋମିଟର ଭିତରେ ଭାରତୀୟ ସୀମାର ସାଡେୱାଲ ଅଞ୍ଚଳରେ ମିଳିଛି। ଟ୍ୟାନୋଟ ପୋଲିସ ଉଭୟ ମୃତଦେହକୁ ରାମଗଡ଼ ସିଏଚସିର ଶବଗୃହରେ ରଖିଛି। ପୋଷ୍ଟମର୍ଟମ ପରେ ହିଁ ଉଭୟଙ୍କର ମୃତ୍ୟୁର କାରଣ ଜଣାପଡ଼ିବ। ଝିଅ ଏବଂ ପୁଅ ଭାରତର ନା ପାକିସ୍ତାନର ବାସିନ୍ଦା, ସେ ନେଇ ତଦନ୍ତ କରାଯାଉଛି। ଆସନ୍ତା 3 ଦିନ ରାଜ୍ୟରେ ପ୍ରବଳ ବର୍ଷା।
ଦକ୍ଷିଣ ପଶ୍ଚିମ ବାଂଲାଦେଶ ଓ ସଂଲଗ୍ନ ଗାଙ୍ଗେୟ ପଶ୍ଚିମବଙ୍ଗ ଉପକୂଳରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି। ରବିବାର ଏହା ଘନୀଭୂତ ହୋଇ ଲଘୁଚାପ ରୂପ ନେବା ପ୍ରଭାବରେ ଆଗାମୀ 4 ଦିନରୁ 5 ଦିନ ଯାଏ ରାଜ୍ୟରେ ପ୍ରବଳ ବର୍ଷା ନେଇ ଆକଳନ କରିଛି ପାଣିପାଗ ବିଭାଗ କେନ୍ଦ୍ର। ରବିବାର ମୟୂରଭଞ୍ଜରେ ଅତି ପ୍ରବଳ ବର୍ଷାର ସମ୍ଭାବନା ଥିବାରୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। 11ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେହି ଜିଲ୍ଲାଗୁଡ଼ିକ ହେଉଛି ବାଲେଶ୍ୱର, ଭଦ୍ରକରେ ଅଧିକ ବର୍ଷା ହୋଇପାରେ। ସମ୍ବଲପୁର, ସୁନ୍ଦରଗଡ଼, ଝାରସୁଗୁଡ଼ା, ଦେଓଗଡ଼, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ ଓ ଗଜପତି ଜିଲ୍ଲାରେ ଘଡ଼ଘଡ଼ି ସହ ବର୍ଷାର ସମ୍ଭାବନା ଅଛି। ସେହିପରି ଆଜି ସକାଳ 8:30ଟାରୁ ଆସନ୍ତାକାଲି ସକାଳ 8:30 ଯାଏ ମୟୂରଭଞ୍ଜ ଜିଲ୍ଲାରେ କିଛି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ। ଉତ୍ତର ଓଡ଼ିଶାରେ ଜଳପ୍ରଳୟ। ଲଘୁଚାପ ପ୍ରଭାବରେ ଲଗାଣ ବର୍ଷା ଜାରି ରହିଛି। ଫଳରେ ବିଭିନ୍ନ ଜାଗାରେ ତଳିଆ ଅଞ୍ଚଳରେ ପାଣି ପଶିଲାଣି। ବାଲେଶ୍ୱର, ବସ୍ତା, ଉଦଳା, ବାରିପଦା, କେନ୍ଦ୍ରାପଡ଼ା ପରି ଜାଗାରେ ଦୃଶ୍ୟ ଚିନ୍ତାଜନକ କାହାଣୀ ବୟାନ କରୁଛି। ପ୍ରବଳ ବର୍ଷାରେ ବାରିପଦା ସହରର ତଳିଆ ଅଞ୍ଚଳରେ କିଛି ଘରେ ପାଣି ପଶିଥିବା ବେଳେ ରାସ୍ତା ଉପରେ ପାଣି ଲହଡ଼ି ମାରୁଛି। ଡ୍ରେନେଜ ସମସ୍ୟା ପାଇଁ ପ୍ରତିବର୍ଷ ଏହି ଅବସ୍ଥା ଉପୁଜୁଛି। କେନ୍ଦ୍ରାପଡ଼ା ସହରର 13 ନମ୍ବର ୱାର୍ଡ ରଣପୁର ଗାଁରେ ଏବେ ଜଳବନ୍ଦୀ ଅବସ୍ଥାରେ ରହିଛି। ପାଣି ନିଷ୍କାସନର କୌଣସି ବ୍ୟବସ୍ଥା ନାହିଁ। ଲୋକ ଖଟ ଉପରେ ବସି ଦିନ କାଟୁଛନ୍ତି। ସାପ କାମୁଡ଼ାରେ କିଛି ଲୋକ ଶିକାର ହେଉଛନ୍ତି। ବାଲେଶ୍ୱର ସହରରେ ବି ସମାନ ଅବସ୍ଥା। ଲଗାଣ ବର୍ଷା ପରେ ନୂଆ ସାହି ରାସ୍ତାରେ କୃତ୍ରିମ ବନ୍ୟା ଜଳ। ଜଳ ନିଷ୍କାସନ ହୋଇପାରିନଥିବା ବେଳେ ବର୍ଷା ହେବାର ମାତ୍ରେ ଏଭଳି ପରିସ୍ଥିତି ସୃଷ୍ଟି ହେଉଛି। ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ବ୍ଲକ ନୂଆଗାଁ ଗ୍ରାମରେ ଜଳବନ୍ଦୀ ଅବସ୍ଥା। ରାସ୍ତା ଉପରେ 2 ଫୁଟ ପାଣି ଚାଲୁଛି। ଜଳକା ନଦୀର ଜଳସ୍ତର ମଥାନୀଠାରେ ବିପଦ ସଂକେତ ଉପରେ। ଫଳରେ ବସ୍ତା ବ୍ଲକର 8 ପଞ୍ଚାୟତ ସହ ସଦର ବ୍ଲକର ଦୁଇଟି ପଞ୍ଚାୟତ ପ୍ରଭାବିତ ହେବାର ଆଶଙ୍କା ରହିଛି। ଖାଲି ଜଳକା ନୁହେଁ, ସୁବର୍ଣ୍ଣରେଖା ଓ ବୁଢ଼ାବଳଙ୍ଗ ନଦୀରେ ଜଳସ୍ତର ବୃଦ୍ଧି ପାଉଛି। ସ୍ଥିତିର ମୁକାବିଲା କରିବା ପାଇଁ ରାଜ୍ୟ ସରକାର ପ୍ରସ୍ତୁତି କରିଛନ୍ତି। ସ୍ଥାନୀୟ ପ୍ରଶାସନକୁ ସ୍ଥିତି ଉପରେ ନଜର ରଖିବାକୁ କୁହାଯାଇଛି। ଜଳ ସମ୍ପଦ ବିଭାଗ ପକ୍ଷରୁ 24 ଘଣ୍ଟିଆ ଫ୍ଲଡ୍ ସେଲ୍ ଖୋଲାଯାଇଛି। କାଲି ଏହି ଜିଲ୍ଲାରେ ବନ୍ଦ ରହିବ ସ୍କୁଲ, ଜିଲ୍ଲାପାଳଙ୍କ ଘୋଷଣା। କାଲି ଅର୍ଥାତ୍ ସୋମବାର ଦିନ ମୟୂରଭଞ୍ଜରେ ସ୍କୁଲ ବନ୍ଦ ନେଇ ଘୋଷଣା କରାଯାଇଛି। ସମସ୍ତ ସରକାରୀ ଏବଂ ବେସରକାରୀ ସ୍କୁଲ ବନ୍ଦ ନେଇ ବର୍ତ୍ତମାନ ନିଷ୍ପତ୍ତି ନିଆଯାଇଛି। ମୟୂରଭଞ୍ଜ ଜିଲ୍ଲାରେ ସ୍କୁଲ ଛୁଟି ପ୍ରବଳ ବର୍ଷା ଆଶଙ୍କାରୁ ଦୃଷ୍ଟିରେ ରଖି ମୟୂରଭଞ୍ଜ ଜିଲ୍ଲାପାଳ ଏହି ନିଷ୍ପତ୍ତି ନେଇଛନ୍ତି। ପ୍ରକାଶ ଥାଉକି, ଝାଡ଼ଖଣ୍ଡ ଉପର ମୁଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ପୁଣି ବନ୍ୟା ଆଶଙ୍କା ସୃଷ୍ଟି ହୋଇଛି। ବାଲେଶ୍ୱର, ମୟୂରଭଞ୍ଜ ଜିଲ୍ଲାରେ ପୁଣି ବନ୍ୟା ଆଶଙ୍କା ଦେଖାଯାଇଛି। ତିନି ପ୍ରମୁଖ ନଦୀ ସୁବର୍ଣ୍ଣରେଖା, ବୁଢ଼ାବଳଙ୍ଗ ଓ ଜଳକାରେ ବନ୍ୟା ଆଶଙ୍କା ରହିଛି। ସୁବର୍ଣ୍ଣରେଖା ସତର୍କ ସଂକେତ 9.45 ମିଟର ରହିଥିବା ବେଳେ ଏବେ 9.50 ମିଟରରେ ପ୍ରବାହିତ ହେଉଛି। ବସ୍ତା ମଥାନରେ ବିପଦ ସଂକେତ ଉପରେ ଜଳକା ପ୍ରବାହିତ। ସେହିପରି ଜଳକା ବିପଦ ସଂକେତ 6.50 ମିଟର ରହିଥିବା ବେଳେ ଏବେ 7.19 ମିଟର ପ୍ରବାହିତ ହେଉଛି।